ନା, ଦେଖନ୍ତୁ, ନିଆଁ ଜଳିବାର ଦୁଇଟି, ପ୍ରାକୃତିକ ଆଉ କୃତ୍ରିମ, ଦୁଇଟି ଉପାୟରେ ଜଙ୍ଗଲରେ ନିଆଁ ଲାଗେ। ଆମେ ଯଦି ପ୍ରଥମେ ପ୍ରାକୃତିକ ଅବସ୍ଥାକୁ ଯିବା, ତାହେଲେ ବହୁତ ତାତିର ପ୍ରବାହରେ ହୁଏତ କୋଉଠି କୋଉଠି ବିଜୁଳି ଧର ହଠାତ୍ ଯେଉଁ ଆପଣ ଦେଖିବେ କାଳ ବୈଶାଖୀ ସମୟରେ ବହୁତ ଜୋରେ ବଜ୍ର ପଡ଼େ, ସେ ବଜ୍ରରେ ନିଆଁଟା ଲାଗିଯାଏ ହଠାତ୍। ଆଉ ଜଙ୍ଗଲର ପରିସ୍ଥିତିରେ ଏତେ ଜୋରେ ମାତ୍ରାରେ ନିଆଁ ଲାଗିବ, ସେଟା ଅଳ୍ପ ସମୟ ଝିପଝିପ ବର୍ଷା ହେବ, ଯେଉଁଟା ଆୟତ୍ତରୁ ବାହାରକୁ ପଳାଏ। ସେଇଟା ହେଉଛି ପ୍ରାକୃତିକ ଉପାୟରେ। କୃତ୍ରିମ ଉପାୟରେ ଯଦି ଜଙ୍ଗଲକୁ ସୁରକ୍ଷା କର୍ମୀମାନେ ଏବଂ ଜଙ୍ଗଲକୁ ସଫା କରିବା ନାଁରେ ନିଆଁ ଲଗେଇ ଦେଉଥିବେ, କିମ୍ବା ସେ ଅଞ୍ଚଳର ଅଧିବାସୀ କିଛି ଯିବା ଆସିବା କରିକି ତା ଭିତରେ କାଠ ସଂଗ୍ରହ କରିବା, ଝୁଣା ସଂଗ୍ରହ କରିବା, ଶିକାର କରିକିରି ଖାଇବା, ଏଇସବୁ ଜିନିଷ ଭିତରେ ଯଦି ଯାଆନ୍ତି, ତାହେଲେ କୁଢ଼ କୁଢ଼ ପତ୍ରକୁ ମଧ୍ୟ ଜାଳି ଦିଅନ୍ତି। ଦୁଇ ପ୍ରକାର ଉପାୟରେ ହୁଏ। କିନ୍ତୁ ଯେଉଁଠି ଆପଣ ଦେଖିବେ ବହୁତ ବଡ଼ ବଡ଼ ଜଙ୍ଗଲ ସିଟିରୁ ବହୁତ ବାହାରେ ଥିବ, 200 କିଲୋମିଟର, 150 କିଲୋମିଟର ଭିତରେ, ଶିମିଳିପାଳ କଥା କହିବା ଆମେ, ସେଠି ଆମେ ପହଞ୍ଚି ପାରିବାନି, ଅଗ୍ନିଶମ ବିଭାଗ ପହଞ୍ଚି ପାରେନି। କିନ୍ତୁ ରାଜଧାନୀ ଉପକଣ୍ଠରେ ଆପଣ ଦେଖନ୍ତୁ, ଚନ୍ଦକା ଜଙ୍ଗଲ କଥା ଏବେ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ନୟାଗଡ଼ରୁ ରଣପୁର କେତେ ବାଟ ଆଜ୍ଞା ଭୁବନେଶ୍ୱରରୁ? ତାକୁ ଆମେ ଆୟତ୍ତ କରିପାରୁନେ। ତା ପାଇଁ ଆମର ଆଲର୍ଟ ରହିବା କଥା। ତ ତା ପାଇଁ ଆମର ଆଲର୍ଟ ନାହିଁ, ତ ସେଥିପାଇଁ ଏଇ ଜିନିଷଟା ଆମେ ଦେଖିବାକୁ ପାଉଛେ। ବର୍ତ୍ତମାନ ଆଉ ଗୋଟିଏ ଦୁଃଖର ବିଷୟ ହେଉଛି ଏଲିଫ୍ୟାଣ୍ଟ କରିଡର। ଆମେ କେବଳ ଜାଣୁଛନ୍ତି ଯେ କିଛିଟା ଏଲିଫ୍ୟାଣ୍ଟ କରିଡର, ଯେମିତି ଆପଣଙ୍କର ଚନ୍ଦକା ହେଲା, ଡମପଡ଼ା ଚନ୍ଦକା କଥା କୁହନ୍ତୁ, ଢେଙ୍କାନାଳର ହାଇୱେ କଥା କୁହନ୍ତୁ, ଅନୁଗୁଳ ତାଲଚେର କଥା କୁହନ୍ତୁ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ପ୍ରତିଦିନ ସେ ଅଞ୍ଚଳରେ ରାସ୍ତାକୁ ବାହାରି ଆସୁଛନ୍ତି। କେବେ କେବେ ଦେଖୁଛନ୍ତି ଆପଣ ଟ୍ରେନ୍ ଲାଇନରେ ମଧ୍ୟ କଟି ଯାଉଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ପାଇଁକି ଆମର ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଏତେ ସୁନ୍ଦର ଟୁରିଜିମ୍ କ୍ଷେତ୍ର ଅଛି, ବହୁତ ଗୁଡ଼ିଏ। ଆମେ ଏଇଠି ଗୋଟେ ଆନନ୍ଦବନ କ'ଣ ଖୋଲିଲେ ବୋଲି ଚିଫ୍ ମିନିଷ୍ଟର କହୁଥିଲେ, ସ୍ୱପ୍ନର ତାଙ୍କର ଗୋଟେ ପାର୍କ ଗଢ଼ିଲେ। କିନ୍ତୁ ଆମେ କେମିତି ସୁରକ୍ଷା ଦେବା, ଜଙ୍ଗଲକୁ ସୁରକ୍ଷା ଦେବା, ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା, ଆଉ ଗୋଟେ ଯୋଡ଼େ ଜୁ ମଧ୍ୟ କରିପାରିବା, ତା ପାଇଁକି ଆମର କିଛି ବ୍ୟବସ୍ଥା ନାହିଁ। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ରେଢ଼ାଖୋଲ ଜଙ୍ଗଲ କଥା କୁହନ୍ତୁ, ତ ଏଇସବୁ ଯଦି ଆମେ ଦେଖିବା, ଆଉ ବହୁ ବର୍ଷ ହେଲାଣି ଯେଉଁଗୁଡ଼ିକ ଆମର ପ୍ରାକୃତିକ ସମ୍ଭାର ଥିଲା ଆମର, ସେଗୁଡ଼ିକ ଉପରେ ଆମର ଆଉ କର୍ତ୍ତବ୍ୟ କିଛି ରହୁନି, ଯେଉଁଟାକି ନିହାତି ଭାବରେ ଦେଖନ୍ତୁ, ରାଜଧାନୀ ଉପକଣ୍ଠରେ ବର୍ତ୍ତମାନ କ'ଣ ହେଇଛି, ଯେଉଁ ଭୂମି ପ୍ରମାଣପତ୍ର ଦିଆଯାଇଛି, ଆପଣ ଦେଖିବେ ଯେଉଁମାନଙ୍କୁ ଭୂମି ପ୍ରମାଣପତ୍ର ଦିଆଯାଇଛି, ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ସ୍ମାର୍ଟ ସିଟିରେ, ସେମାନେ ମଧ୍ୟ ସେଇ ପାଖାପାଖି ଜଙ୍ଗଲରେ ଖଣ୍ଡେ ଖଣ୍ଡେ, ଭରତପୁର ଏରିଆ କଥା କୁହନ୍ତୁ, ଯାଇକିରି ସବୁ ବାଉଁଶ ବାଡ଼େଇ ଦେଉଛନ୍ତି, ଏଇଟା ଆମ ଜାଗା। ଗୋଟେ ଏଇଟା ଆହୁରି ସୁବିଧା ହେଇଗଲା ସରକାରୀ ଜାଗାକୁ ମାଡ଼ି ବସିବା ପାଇଁକି ଯୋଜନା ବହୁତ ଜାଗାରେ ହେଇଛି। ସେ ଅଞ୍ଚଳର ପାଖାପାଖି ଯେଉଁମାନେ ରହୁଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକ, ଗଙ୍ଗପଡ଼ା କଥା କୁହନ୍ତୁ, ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିବେ ଏମିତି ସବୁ ଜିନିଷ ଘଟିଛି। ସେଇଟା ଗୋଟିଏ ମଧ୍ୟ କାରଣ ଆପଣ ଯେଉଁଟା କହିଲେ ଯେ ସରକାରୀ ଜାଗାକୁ ଜବରଦଖଲ କରିବା ଏବଂ ଯଦି ପାଖାପାଖି ବିଲ୍ଡର ମାନଙ୍କର ମଧ୍ୟ ସେଠି ଯଦି ସେମାନେ ସଫା କରୁଥିବେ, ବିଭିନ୍ନ ତରଫରୁ ଦେଖିବାକୁ ଗଲେ ଆମର ସରକାରଙ୍କର କୌଣସି ସୁରକ୍ଷା ଉପରେ କୌଣସି ବର୍ତ୍ତମାନ କଣ୍ଟ୍ରୋଲ ନାହିଁ। ତ୍ରିଶୁଳିଆର ଆପାର୍ଟମେଣ୍ଟରୁ ଏବେ ଚଡ଼ି ଗ୍ୟାଙ୍ଗ ପଶିକି ଚୋରି କଲେ। କେତେ ଆଲର୍ଟ ରହୁଥିଲେ ଆଜ୍ଞା PCR van ବାଲା ଯେ ଆପଣ ଜଙ୍ଗଲ କଥା କହିବେ? ଆପଣ ଯଦି ଷ୍ଟାଟିଷ୍ଟିକ୍ ନେବେ, ତାହେଲେ ଏନଭାରମେଣ୍ଟ ଉପରେ, ଜଙ୍ଗଲ ଉପରେ ଯେତିକି ସୁରକ୍ଷାକର୍ମୀ ରହିବା କଥା ଅଛନ୍ତି କି? ବର୍ତ୍ତମାନ ନାହାନ୍ତି। ଯେଉଁଭଳି ଭାବରେ ତସ୍କରୀ ବଢ଼ୁଛି, ଜୀବଜନ୍ତୁଙ୍କୁ ମରାଯାଉଛି, ଛାଲ, ବାଘ ଛାଲ ପାଇଁକି ଏସବୁ ଜିନିଷ ହେଉଛି। ତ ବର୍ତ୍ତମାନ ସବୁଠି ଆପଣ ଦେଖିବେ ସରକାରୀ କର୍ମଚାରୀଙ୍କର ଅଭାବ, ଏଇଟା ଗୋଟେ ସବୁଠୁ ବଡ଼ କାରଣ। ତ ଯେଉଁଠି ସୁରକ୍ଷା କର୍ମୀ କମ୍ ରହିବେ, ସେଠି ନିହାତି ଭାବରେ ଫରେଷ୍ଟ ଯେଉଁଗୁଡ଼ିକ ଜଙ୍ଗଲ ଗୁଡ଼ିକର ଅବସ୍ଥା ବିପର୍ଯ୍ୟୟ ହେବ।